ବିଧାନସଭାରେ ଉପସ୍ଥାପିତ ହେଲା ସିଏଜି ରିପୋର୍ଟ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ସିଏଜି ରିପୋର୍ଟ ଉପସ୍ଥାପନ କରିଛନ୍ତି। ଆର୍ଥିକ ସ୍ଥିତି ଉପରେ ଜିଏସଟି ରିପୋର୍ଟ ଉପସ୍ଥାପନ କରାଯାଇଛି। ଯାହା ସୂଚନା ରହୁଛି, ସିଏଜି ରିପୋର୍ଟ ବେଶ ଗୁରୁତ୍ୱପୂର୍ଣ୍ଣ। ସମୁଦାୟ ରାଜ୍ୟର ଘରୋଇ ଉତ୍ପାଦ ଜିଏସଡିପିରେ 11.65% ବୃଦ୍ଧି ପାଇଛି। 2018-19 ଆର୍ଥିକ ବର୍ଷରେ 4,98,611 କୋଟି ଥିବାବେଳେ 2022-23ରେ ଏହା 7,74,869 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଜିଏସଡିପି ଉପରେ ରାଜସ୍ୱ ପ୍ରାପ୍ତି 19.42% ହ୍ରାସ ପାଇଛି। 2021-22ରେ 1,53,059 କୋଟି ଟଙ୍କା ରାଜସ୍ୱ ପ୍ରାପ୍ତି ହୋଇଥିବା ବେଳେ 2022-23ରେ ଏହା 1,50,00,462 କୋଟି ଟଙ୍କାରେ ପହଞ୍ଚିଛି। ରାଜ୍ୟର ଆର୍ଥିକ ସ୍ଥିତି 2021-22ରେ ବଳକା ଥିବାବେଳେ 2022-23ରେ ନିଅଣ୍ଟିଆ ସ୍ଥିତିକୁ ଆସିଛି। 2021-22ରେ 20,627 କୋଟି ଟଙ୍କା ଆର୍ଥିକ ବଳକା ଥିବାବେଳେ 2022-23ରେ ଏହା 15,219 କୋଟି ଟଙ୍କା ନିଅଣ୍ଟ ରହିଛି। ଗୁରୁତ୍ୱପୂର୍ଣ୍ଣ ସିଏଜି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି। ସିଏଜି ରିପୋର୍ଟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗୃହରେ ଏ ରିପୋର୍ଟ ଉପସ୍ଥାପନ କରିଛନ୍ତି ଏବଂ ଏ ରିପୋର୍ଟରେ ଯାହା ସର୍ଭେ ହୋଇଛି, ଯେଉଁ ଚିତ୍ର ସ୍ଥାନ ପାଇଛି ଯେ ସମୁଦାୟ ରାଜ୍ୟର ଘରୋଇ ଉତ୍ପାଦ ଜିଏସଡିପିରେ 11.65% ବୃଦ୍ଧି ପାଇଛି ଏବଂ 2018-19 ଆର୍ଥିକ ବର୍ଷରେ 4,98,611 କୋଟି ଟଙ୍କା ଥିବାବେଳେ 22-23ରେ ଏହା 7,74,869 କୋଟି ଟଙ୍କାକୁ ବୃଦ୍ଧି ପାଇଛି। ଜିଏସଡିପି ଉପରେ ରାଜସ୍ୱ ପ୍ରାପ୍ତି 19.42% ହ୍ରାସ ପାଇଛି। 2021-22ରେ 1,53,059 କୋଟି ଟଙ୍କା ରାଜସ୍ୱ ପ୍ରାପ୍ତି ହୋଇଛି।